Ho, ho, ho!
Uh-oh.
Hiya.
Hello ଦୋସ୍ତ, ଆଜି ଆମେ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭେଟିମୁ। ଆଉ ଆଜି ଏକ ଶୁଭ ସକାଳ, ଶୁଭ ସକାଳ ଆପଣମାନଙ୍କ ପାଇଁ ଆମେ ଏକ ନୂଆ ଭିଡ଼ିଓ ଆଣିକି ଆସିଛୁ। ସିଏ ହେଉଛି ଆପଣଙ୍କର ବର୍ତ୍ତମାନ ଥଣ୍ଡା ଦିନରେ ଆମେ କେମିତି ସୁସ୍ଥ ରହିବା। ସମସ୍ତଙ୍କର ଥଣ୍ଡା ବହୁତ ଜୋର ହେଉଛି, ମୋତେ ବି ହେଉଛି। ଆଉ ଆମର ଇଏ ଆମର ବାବୁ, ଆଙ୍କର ବି ହେଉଛି, ଇଏ ମୋର ବାଣିଜୀ, ତାର ବି ହେଉଛି। ଆଉ ଆପଣମାନଙ୍କୁ ସକାଳ ସକାଳ ସେମାନେ ଆପଣଙ୍କୁ ହ୍ୟାଲୋ ହାଇ ଜଣେଇବେ। ମାହି ବାବୁ, ହ୍ୟାଲୋ ହାଇ କରିଦେ, ବାଏ ବାଏ କରିଦେ ଟିକେ। Bye bye, bye bye. ହଁ, ଏବେ ଆମେ ଚାଲ, ଏବେ ଆମେ ଯିବା। ଏବେ ତାର ଆମେ କେମିତି ସୁସ୍ଥ ରହିବା, ସେଇଟା ଆମେ ଏକ ପତ୍ର ଅଛି ଆମର ଯେଉଁ ବୃଷଙ୍ଗ, ସରି, ଆମର ଗଙ୍ଗଶିଉଳି ପତ୍ର ଅଛି, ତାକୁ ଆମେ କେମିତି ବଏଲ୍ଡ କରି ପାଣିରେ ପିଇବା ଆଉ ସେ କେମିତି ଆମେ ସୁସ୍ଥ ହେଇପାରିବା, ସେଇ ବାବଦରେ ଆମେ ବର୍ତ୍ତମାନ ଆଜି ଆପଣଙ୍କୁ ନୂଆ ହେଲ୍ଥ ଟିପ୍ସ ଦେବୁ। ଏବେ ଚାଲନ୍ତୁ, ଆମେ ଚାଲିଲେ। ହ୍ୟାଲୋ, ବର୍ତ୍ତମାନ ଆମେ ବାହାରିଲେ। ଇଏ ଆମର ବାବୁ ଆଉ ଆମର ବାଣିଜୀ ବି ଅଛି। ଆମେ ସେଇ ଜାଗାକୁ ଯାଉଛୁ ବର୍ତ୍ତମାନ। ସେ ପତ୍ର ତୋଳିମୁ। ସେ ପତ୍ର ତୋଳିକି ଆମେ ତାକୁ ପାଣିରେ ବଏଲ୍ଡ କରିବୁ, ଗରମ କରିକି କେମିତି ପିଆଯିବ ସେଇଟା ଆପଣମାନଙ୍କୁ ଆମେ ତା ଟ୍ରିପ୍ଟା ଦେଖେଇବୁ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଏଇଟା ହେଉଛି ଆମର ବାଡ଼ି। ଆମେ ଆମ ବାଡ଼ି ଭିତରେ ଲଗା ହେଇଛି। ଆମେ ନର୍ସରୀରେ ଆଣିଥିଲୁ, ନର୍ସରୀରେ ଆଣିକି ଆମେ ସେଇଟା ଲଗେଇଛୁ। ଆମେ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ଇଏ ମୋ ପିଛା ପିଛା ଆମର ମୋ ପୁଅ ଆଉ ମୋ ବାଣିଜୀ ବି ଆସିଛନ୍ତି। ତାଙ୍କର କେଉଁଠି ସେମାନେ ତୋଳିକି ରଖିବେ ପତ୍ର, ସେ ଜାଗା ବି ଆଣିଛନ୍ତି। ବାବୁ ପଡ଼ିବ ହେଁ। ଆମେ ବର୍ତ୍ତମାନ ସେଇ ଜାଗାକୁ ଚାଲିଲେ। ଆଉ ସେଇ ଏବେ ଆମେ ଏଇଟା ଗୋଟେ ଆମର ନଡ଼ିଆ ଗଛ ବଢ଼ିଲାଣି, ବହୁତ ବଡ଼ ବଢ଼ିଲାଣି ଏଇଟା। ଆସ ବାବା, ଏଇଟା ଆମ ନଡ଼ିଆ ଗଛ। ଏଇଟା କି ଗଛ? ନଡ଼ିଆ ଗଛ ନା? ହଁ, ଆମର ଫଳ ହେଇନି, ଛୋଟିଆ ହେଇଛି। ହେଁ, ଚାଲ। ଆଉ ଏଇଟା ତାର ଖେଳଣା। ଇଏ ବର୍ତ୍ତମାନ ଉଠଉଛି ସିଏ ନିଜେ। ଏଇଟା ବାପା ଟିକେ ଦେଖେଇଲୁ। ଏଇ ତାର ଖେଳଣା। ତାର ଗୋଟେ ସେଟ୍ ଥିଲା, ସେଇ ସେଟ୍ଟାକୁ ଆମେ କିଣିଥିଲୁ, ଇଆଡ଼େ ସିଆଡ଼େ ପଡ଼ିଯାଇଛି। ଏଇଟାରେ ସେ ଚା ପିଏ। ଗୋଟେ ଖେଳଣାଟା ତା ନିଜେ ଖେଳେ। ଏଇଟା ହେଉଛି ତାର ଖେଳଣା। ଆଉ ଧର ବାବା, ଏବଂ ତାକୁ ଦେଲି। ଏବେ ଆମେ ଯିବା, ଚାଲ ଆମେ ସେଇ ପତ୍ରକୁ କିଛି ତୋଳିବା, ଯେଉଁଟାକି ଗଙ୍ଗଶିଉଳି ମୁଁ ଆପଣଙ୍କୁ କହିଥିଲି। ବୋଲେ ଆମେ ସେଇ ଜାଗାକୁ ଯାଉଛେ ବର୍ତ୍ତମାନ। ଇଏ ଗଙ୍ଗଶିଉଳି ବର୍ତ୍ତମାନ ପୁରା ଧୂଳି ସାପ ହେଇଛି। ଟିକେ ଇଏ କର, ତୋଳ, କିଛି କିଛି ନେବା। ବାପା, ଏଇଟା ଧର। ଇଏ ଆମ ଧରିଛନ୍ତି। ଆଉ ବର୍ତ୍ତମାନ ସେ ଗଙ୍ଗଶିଉଳିକୁ ଆମେ ପତ୍ରକୁ ତୋଳିବା, କିଛି କିଛି ଛିଣ୍ଡିବେ। ଇଏ ହେଉଛି ପତ୍ର, ମୁଁ ଆପଣଙ୍କୁ ବି ଦେଖେଇଲି। ଏଇଟା ପୁରା ପାଖରେ ଦେଖାଉଛି ଇଏ। ଆଉ ଏଇଟା ତାର ଫୁଲ ଏଇ ଟାଇପ୍ର ଅଛି। ଆପଣ ଥଣ୍ଡା କାଶ ଯେକୌଣସି ଆଉ ମ୍ୟାଲେରିଆ ଏମିତି ଆପଣଙ୍କର ଡିଜିଜ୍ ଯଦି ହେବ, ଆପଣ ଏଇଟା ପିଅନ୍ତୁ, ନିଶ୍ଚିତ ଭଲ ହେବ। ଯେଉଁ ରୋଗ ଆପଣଙ୍କର ଜଣା ପଡ଼ିବନି, ସେଇ ରୋଗ ପାଇଁ ଇଏ ପୁରା ରାମବାଣ କହିଲେ ଚଳିବ, ବେଷ୍ଟ ସବୁଠୁ। ଆଉ ଏବେ ଆମେ ସେଇଟା କିଛି ପତ୍ର ତୋଳିମୁ। ପତ୍ର ତୋଳିକି ବର୍ତ୍ତମାନ ମୁଁ ଆମର ବାଣିଜୀକୁ କହିମି, ସିଏ ପତ୍ର ତୋଳିବ। ଆଉ ସେ ପତ୍ରକୁ ଆମେ କିଛି ବଏଲ୍ଡ କରି ପିଇମୁ। ଆଉ କେମିତି ପିଇବା ତା ଟେକ୍ନିକାଲ୍ ବି ଆପଣମାନେ ଦେଖିପାରିବେ। ଆପଣ ଜମାରୁ ହିଁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆପଣ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେନି। ଆଉ ତୋଳ କିଛି ଆମେ ବର୍ତ୍ତମାନ। ବାପା, ଏଇଟା କିଛି ତୋଳ, ଧର ବାପା, ଏଇଟା ଧର ବାପା, ଏଇଟା ଧର। ହଁ, ଆମେ କିଛି ତୋଳୁଛେ ଏବେ। ଏଇ ଆପଣ ଦେଖିପାରୁଥିବେ, ଆମେ କିଛି କିଛି ପତ୍ର ନେଉଛେ। ଇଏ ହେଉଛି ପତ୍ର, ଗୋଟେ ଛାଡ଼ି ଗୋଟେ ନେବ। ହଁ, ଆମର ଏଇଟା ନର୍ସରୀରୁ ଅଣା ହେଇଥିଲା। ଆମେ କିଛି ନେବୁ ଆଉ ସମସ୍ତେ ବି କିଛି କିଛି ପିଇବୁ। ଥଣ୍ଡା ବି ବଡ଼ ଜୋର ହେଇଛି, ଯେହେତୁ ଥଣ୍ଡାରେ ମୁଣ୍ଡ ଫୁଣ୍ଡ ପେନ୍ କରୁଛି, ସେଥିପାଇଁ ଆମେ ଏଇଟା ବର୍ତ୍ତମାନ ମେଡ଼ିସିନ ଆକାରରେ ୟୁଜ୍ କରିବୁ। ଚલો। କେତେ ହେଲା ବାପା? ଏଇଟା ଆମେ ନେଲୁ, ଏବେ ଏତିକି ନେଇଛୁ। ଏଇଟା ଆମେ ବର୍ତ୍ତମାନ ଏତିକି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ମୋ ପାଖରୁ ପୁରା ଦେଖାଉଛି ଏଇଟା। ଚଲୋ, ଏବେ ଆମେ ପୁଣି ତାକୁ କେମିତି ବଏଲ୍ଡ କରିବା, କେମିତି ଗରମ କରିବା, ସେ ଗରମ କରିକି ଆପଣଙ୍କ ପିଇବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇମୁ। ଆଉ ଦୁଇଟା ନେବା, ନିଅ। ଏଇଟା ଭୃସଙ୍ଗ, ସରି, ବାରମ୍ବାର ଭୁଲ ହେଇଯାଉଛି। ଇଏ ଆମର ହେଉଛି ଗଙ୍ଗଶିଉଳି। ଆପଣ ଜାଣିଥିବେ, ନହେଲେ ନେଟ୍ରେ ମାରିଦେବେ ଗଙ୍ଗଶିଉଳି ଗଛ କେମିତିକା, ଆପଣ ପାଇଯିବେ। ଇଏ ହେଉଛି ଗଙ୍ଗଶିଉଳି। ଇଏ ଆମର ହାଇବ୍ରିଡ଼ ଛୋଟିଆରେ ଆମେ ନର୍ସରୀରୁ ଆଣିଥିଲୁ। ଇଏ ହେଉଛି ତା'ର କୁଣ୍ଡ। ଆମେ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି, ସେ ବାଲ୍ଟିରେ ଆମେ ଲଗେଇଛୁ ଏଇଟା। ଆଉ ଇଏ ଆମେ ଖରାଦିନେ କିଣିଛେ। ବର୍ତ୍ତମାନ ଯେହେତୁ ଆମର ନର୍ସରୀରେ ରେଟ୍ କମ୍, ସେଥିପାଇଁ ଆମେ ନେଇ ଆସିଛେ। ଆପଣମାନେ ବି ନେଇ ଆସନ୍ତୁ। ଥାଉ ବାପା, ଥାଉ। ବର୍ତ୍ତମାନ ଏଇ ସିଜନରେ ଆପଣଙ୍କର ବହୁତ କମ୍ ଦାମ। ଆଉ ତଳେ ଆପଣଙ୍କର ଏଇଟା ଦେଖିପାରୁଥିବେ, ଇଏ ଏଇଟା। ଆଉ ଏଇଟା ହେଉଛି ଆପଣଙ୍କର ସଜନା, ଇଏ ହେଉଛି ଆପଣଙ୍କର ଅଁଳା। ଆମେ ସବୁ ଆଉ ଏଇଟା ହେଉଛି ଆପଣଙ୍କର ସେଇ ଆଗଟା, ସେଇଟା ହେଉଛି ଆପଣଙ୍କର ଆମର ବଣ ଧନିଆ। ଆମେ ଏମିତି ସବୁ ଜିନିଷ ଆଣିକି ଏଇଠି ଲଗେଇଛେ। ବର୍ଷା ଦିନ ହେଲେ କିସ, ଆମେ ସେଇଦିନ ସେତେବେଳେ ଆମର ସବୁ ଜିନିଷ ରେଟ୍ ବଢ଼ିଯିବ, ଗଛର ସବୁ ଚାରା ଗଛ ରେଟ୍ ବଢ଼ିଯିବ। ସେତେବେଳେ ଆମେ କିସ କରିମୁ, ସେଇ ବର୍ତ୍ତମାନ ଖରାଦିନେ କିଣିଦେଲେ ସେତେବେଳେ ଆମେ ସେଇଟା ଲଗେଇବୁ। ବର୍ତ୍ତମାନ କମ୍ ରେଟ୍ରେ ମିଳୁଛି। ଆଉ ବର୍ଷା ଦିନ ହେଲେ ଆପଣଙ୍କର ସବୁ ଚାରା ଗଛ ବଢ଼ିଯିବ। ଆପଣମାନେ ବି ସେୟା କରନ୍ତୁ। ଆପଣମାନେ ସେଇଠି ବାସନ କୁସନ ଯେଉଁଠି ଧୋଇବେ ସେଇଠି ରଖିଦିଅନ୍ତୁ, ଡେଲି ଟିକେ ଟିକେ ପାଣି ଦିଅନ୍ତୁ। ବର୍ଷା ଦିନ ଯେତେବେଳେ ଆପଣଙ୍କର ପହଞ୍ଚିବ, ଆପଣ ସେତେବେଳେ ଲଗାନ୍ତୁ। ଆପଣଙ୍କର କେତେ ପଇସା ବି ବଞ୍ଚିବ ଆଉ ଆପଣଙ୍କର ଆଉ କମ୍ ଖର୍ଚ୍ଚରେ ବି ଆପଣ ପାଇଯିବେ। ଏବେ ଚାଲନ୍ତୁ ଯିବା। ଇଏ ସେଇଦିନ ପପିଆ ବି ମୁଁ ଆପଣଙ୍କୁ କହିଥିଲି, ଇଏ ବହୁତ ତଳେ ପଡ଼ିଛି। ବାବା, ଏଇଟା ପହଞ୍ଚାଅ ନା, ମାଇ ପହଞ୍ଚାଅ ନା, ହାତ ଟିକେ ଦେଖାଅ। ଏଇ ଦେଖ, ଆମର ଛୁଆ ଧୀରେ ଧର, ଏଇଟା ତ ସେମିତି କରନି, ଏଇଟା ଧର। ହଁ, ଏଇ ଆମର ଧରି ପାରୁଛନ୍ତି ଦୁଇଟା ଛୁଆ, ଆପଣ ଦେଖିପାରୁଥିବେ। ଏତେ ତଳେ ପୁରା 3 ଫୁଟ କହିଲେ ଚଳିବ। ଇଏ 3 ଫୁଟ 4 ଫୁଟରେ ହେଇଛି, 3 ଫୁଟ। ଇଏ ଆମର 3 ବର୍ଷର ପିଲା, ଆଉ ଇଏ ଆମର 6-7 ବର୍ଷ ହେବ। ସେମାନେ ହାତରେ ପହଞ୍ଚେଇ ପାରୁଛନ୍ତି, ମାନେ ବହୁତ ତଳେ ଫଳୁଛି। ଇଏ ହାଇବ୍ରିଡ଼ ଭେରାଇଟିର ରେଡ୍ ଭେରାଇଟି, ଆପଣମାନେ ବି ଲଗାନ୍ତୁ, ବହୁତ ତଳେ ଅଛି। ଚାଲ ବାବା ଯିବା। ଥାଉ ଥାଉ, ଏ ବଡ଼ ହେଲେ ଖାଇବା, ଆଉ ପାଚିଲେ ଖାଇବା। ହଁ, ଏବେ ଆମେ ସେ ପୁଣି ନୂଆ ଜାଗାକୁ ଆମେ ଯାଉଛେ ବର୍ତ୍ତମାନ। ଆଉ ଏଇଟା ତ ଫୁଲ ଆପଣ ଦେଖିପାରୁଥିବେ, ମୁଁ ସେଇଦିନ ବି ଫୁଲ ଆପଣଙ୍କୁ ଦେଖେଇବି ଭାବୁଥିଲି। ଏଇଟା ହେଉଛି ଫୁଲ, ଆମେ ଧରୁଛେ। ଏଟା ଯେଉଁ ବାପା ଧର ନାହିଁ, ଫୁଲଟା ଛାଡ଼ିଦିଅ, ଛାଡ଼ିଦିଅ। ଏଇ ଆମେ ଛାଡ଼ିଲେ, ଏଇଟା ହେଉଛି ଫୁଲ। ଆଉ ଏଇ ବି ଫୁଲ, ମାନେ ଏଇଟା ବହୁତ ତଳେ ଫୁଲ ଧରିଛି। ଆଉ ଏଇଟା ଆମର ପିଲା ବି ଦେଖାଉଛି। ଆଉ ଚାଲ ଯିବା। ଆଉ ଏମିତି ବି ସବୁ ବି ଛୋଟ ଛୋଟିଆରେ ଏଇଟା ମାଇଁ କିସ କନା। ଆଉ ଏବେ ଏଇଟା ଅଛି ଆପଣଙ୍କର ଖଟା, ଯେଉଁଟା ଆମେ ସେଇଦିନ କହିଥିଲୁ ଆପଣଙ୍କୁ। ଇଏ ହେଉଛି ଖଟା, ଇପିଲ ଖଟା। ଇଏ ଆମେ ଇପିଲ ଖଟା କହୁ। ଆଉ ଏଇଟା ଏଇ ଟାଇପ୍ର ଦେଖିତେ। ଆଉ ଗଛଟା ତ ବହୁତ ହାଇଟ୍ ହେଇଛି, ଆପଣ ଦେଖିପାରୁଥିବେ ଗଛ ବହୁତ ହାଇଟ୍ ହେଇଛି, ହାଇ ଉପର ପର୍ଯ୍ୟନ୍ତ ଏଇଟା। ଆଉ ଆର ଯେଉଁଟା ତାର ଗଛଟା, ତାକୁ ଆମର ଦୌଡ଼ା ହୁଏ, ଯେଉଁ ଖଟ ଫଟ ବଣା ହୁଏ, ଆଉ ସେଇ ଆପଣଙ୍କର ଯେଉଁ ଚାଉଳ ବସ୍ତା ଗୁଡ଼ା ତିଆରି ହୁଏ। ଏଇଟା ହେଉଛି ତାର ସେମିତି ବହୁତ ଟାଣ ଇଏ। ଆଉ ଆପଣଙ୍କ ଫଳ ଆଉ ଥରେ ଦେଖାଉଛି, ଏଇଟା ହେଉଛି ତା ଫଳ, ପୁରା ପାଖରୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ନହେଲେ ମାରିଦେବେ। ଇଏ ହେଉଛି ଆପଣଙ୍କର ଖଟା। ଇଏ ଆପଣ ଖଟେଇ କରିକି ରୋଷେଇ କରିବେ, ଭିତରେ ମଞ୍ଜି ଆପଣ ଭାଜି କରି ଖାଇପାରିବେ। ଆଉ ପତ୍ର ବି ଆପଣ ଶୁଖୁଆ ସାଙ୍ଗରେ କିମ୍ବା ସେମିତି ବି ଖଟେଇ ପାରିବେ। ଚିନି ମିଶାଇଲେ ତ ଆହୁରି ଭଲ, ନ ମିଶାଇଲେ ଆହୁରି ଭଲ। କିନ୍ତୁ ଆମେ ବର୍ତ୍ତମାନ ଆଉ ଯିବା କେମିତି ତାକୁ ବଏଲ୍, ଆମର ଯେଉଁ ମେଡ଼ିସିନଟା ଆଣିଥିଲୁ ଆମେ ତାକୁ କେମିତି ବଏଲ୍ କରିବା, ଆମର ବର୍ତ୍ତମାନ ସେ ଜାଗାକୁ ଯିବା। ଆମେ ବର୍ତ୍ତମାନ ସେ ଜାଗାକୁ ଯାଉଛେ। ଆଉ ଏଇଟା ବି ପପୟା, ଆପଣଙ୍କୁ ବିଭିନ୍ନ ଭେରାଇଟିର ପପୟା କହିଥିଲି। ଇଏ ପପୟା, ଇଏ ହେଉଛି ଲମ୍ବା, ପୁରା ବହୁତ ଲମ୍ବା, ଗୋଟେ ଫୁଟ ଖଣ୍ଡେ ହେବ, ଏତେ ଲମ୍ବା ହେଇଛି। ଆଉ ଇଏ ବି ବହୁତ ତଳେ ଆମର ଏଇ ବି ମାନେ ହାତରେ ବି ପହଞ୍ଚି, ପିଲା ବି ଆମର ପହଞ୍ଚେଇ ପାରୁଛି, ଏତେ ତଳୁ। ଆପଣ ଯଦି ତାର ଦରକାର ହୁଏ, ତାର ଆପଣଙ୍କର ମଞ୍ଜି ଦରକାର ହେବ, ମୁଁ ଆମକୁ କହିବେ। ଆଉ ମୋ ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ମୋତେ ଫୋନ୍ କରିବେ ଆଉ ସେ ଫୋନ୍ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିବେ। ନିଶ୍ଚିତ ମୁଁ ଆପଣଙ୍କୁ ମଞ୍ଜି ଦେବି, ଆପଣ ଲଗାନ୍ତୁ, ନିଜ ଘର ପାଇଁ ଖାଆନ୍ତୁ। ଆଉ ପପିଆ ଗୋଟେ ଏମିତିକା ଜିନିଷ ଯେଉଁଟାକି ଆପଣଙ୍କର ସବୁ ପରିବାରେ ଇଏ ଲାଗିପାରିବ, ସବୁ ପରିବା ସହିତ ଆପଣ ମିଶାଇ ପାରିବେ। ଇଏ ହେଉଛି ଆପଣଙ୍କର ରାଜା। ଆଳୁ ଯେମିତି ଆପଣଙ୍କର ଗୋଟେ ରାଜା ପରିବା ଭିତରେ, ଠିକ୍ ସେହିପରି ପପୟା ବି ଗୋଟେ ଆପଣଙ୍କର ସବୁ ଜିନିଷ, ଆପଣ ମାଛ ହଉ କି ମାଂସ ହଉ, ସବୁ ଜିନିଷରେ ଆପଣ ମିଶାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବର୍ତ୍ତମାନ ଆମେ ସେଇ ଜିନିଷ ଆଣିକି ପହଞ୍ଚିଲୁ ଆମ ଜାଗାରେ। ବର୍ତ୍ତମାନ ତାକୁ ଆମେ ବଏଲ୍ କରିବୁ, କେମିତି ଗରମ କରି ତାକୁ ପିଆଯିବ ତାର ଆମେ ସମସ୍ତେ ମିଶିକି, ଆମର ଯେତିକି ଅଛି ଆମ ଫ୍ୟାମିଲି ମେମ୍ବର ସମସ୍ତେ ଟିକେ ଟିକେ ପିଇବୁ। ବର୍ତ୍ତମାନ ଯେହେତୁ ଥଣ୍ଡା ଦିନ। ଏଇ ଟିକେ ଏଇଟା ଧୁଅ, ଧୋଇକି। ହଁ, ଜାନାର ଗୋଟେ କାମ କରିଦ। ହଁ, ଅଧଘଣ୍ଟା। ହଁ, ଚାଲ ବାପା, ଚାଲ। ଆଉ ଏଇ ଜାଗାରେ ତ ଆମେ ରୋଷେଇ କରୁଛୁ। ଇଏ ହେଉଛି ଆମର ଘର, ଏଇଟା ରୋଷେଇ ଚାଲିଛି। ଏଇଟା ହେଉଛି ଆମର ରୋଷେଇ, ଇଏ ଆମର ରୋଷେଇ ଚାଲିଛି, ଆମର ମିସେସ୍ ରୋଷେଇ କରିଛନ୍ତି। ଆଉ ଏଇଟା ତ ଆପଣଙ୍କର ଆମର ପରିବା ମୁଁ ପାଖରେ ଦେଖେଇବି। ଏଇଟା ପରିବା। ଆଉ ଇଏ ଆମର ରୋଷେଇ ହେଇଛି ଛୋଟିଆ ଡେକ୍ଚିରେ। ଆଉ ଦିଅ ଟିକେ। ବର୍ତ୍ତମାନ ଆମେ ତାକୁ ଇଏ ଆମର ଧୋଉଛି କେମିତି, ଆପଣମାନେ ବି ଏଇପରି ଧୁଅନ୍ତୁ। ପୁରା ଘଷିଦେବା ମାଇ ଦି ହାତରେ। ହଁ, ଏତେ ନାହିଁ, ହାଲକା। ହଁ, ହାଲକା। ସେ ପାଣିଟାକୁ ପକାଅ। ପକେଇ ଦିଅ। ଆଉ ଥରେ ଧୁଅ। ଏବେ ଆଉ ଥରେ ସିଏ ଧୋଇବ। ସେତିକି ସେତିକି। ସେଠି ପାଣି ଟିକେ ଦିଅ। ହଁ, ଅଧା କରିବ ପାଣି। ହଁ, ଅଧା। ତାକୁ ଫୁଟେଇବୁ। ସେଇ ଫୁଟେଇଲା ପରେ ଆପଣଙ୍କର ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ହଁ, ସେତିକି। ଏଇ ପାଣିଟାକୁ ଆମେ ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ଫୁଟେଇବୁ। ଆମେ ବର୍ତ୍ତମାନ ହିଟର ପାଖକୁ ନେବୁ। ଚାଲ ଚାଲ, ସେଇଠି ଚାଲ। ଆମେ ବର୍ତ୍ତମାନ ହିଟର ପାଖକୁ ନେଉଛେ। ସେ ହିଟର ବସାଅ। ଇଏ ହେଉଛି ଆମର ହିଟର। ଅଧା ପର୍ଯ୍ୟନ୍ତ ଫୁଟେଇବ ହିଁ। ଆଉ ସେ ଗ୍ଲାସ୍ ଗୁଡ଼ା ଟିକେ ସଫା କରିବ। ଥାଉ, ସେତିକି, ବେଶୀ ଇଏ କରନି। ବର୍ତ୍ତମାନ ଆମେ ଆକୁ 5ରୁ 10 ମିନିଟ୍, ଅତି ବେଶୀଟା ବି ଆମେ 25 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏଇ ପାଣିଟା ଆପଣଙ୍କର ଯେଉଁଟା ସଫା ଦେଖାଯାଉଛି, ବର୍ତ୍ତମାନ ସିଏ ଆପଣଙ୍କର ରେଡ୍ ହେଇଯିବ, ପୁରା ଅଲଗା ଟାଇପ୍ର ଆସିବ। ଯେମିତି ପୂର୍ବ ପାଣି ଥିଲା ସେମିତି ରହିବନି, ଅଲଗା ଟାଇପ୍ର ଆସିବ। ତାପରେ ଆମେ ସମସ୍ତେ ମିଶିକି ଟିକେ ଟିକେ ଚାହା ଭଳିଆ ପିଇବୁ। ଡେଲି ଆପଣ 3-4 ଦିନ ପିଅନ୍ତୁ, ନିଶ୍ଚିତ ଆପଣଙ୍କର ଯେତେ ବି ଥଣ୍ଡା ହେଇଥିବ, ଇସନଫୁଲିଆ, ଏଇସବୁ ଜିନିଷରୁ ଆପଣ ମୁକ୍ତି ପାଇଯିବେ। ଇଏ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇସନଫୁଲିଆ, ଆପଣଙ୍କର ମୁଣ୍ଡ ବଥା ହେଉଥିବ, ସେଗୁଡ଼ା ସବୁ ଦୂରେଇ ଯିବ। ଏଇଟା ଫୁଟୁଛି, ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଆମର ବୋର୍ଡ଼। ବର୍ତ୍ତମାନ ଆମେ ତାକୁ କିଛି ସମୟ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ସେଇଟା ପୁଣି ୟୁଜ୍ କରିବୁ। ହଉ ଦୋସ୍ତ, ଆମେ ବର୍ତ୍ତମାନ ପିଇବାକୁ ଯାଉଛୁ। ଇଏ ବର୍ତ୍ତମାନ ଆପଣଙ୍କର ଫୁଟୁଛି। ଏଇ ଯେଉଁ ଆପଣଙ୍କର ଆମେ ଯେଉଁଟା ଦେଇଥିଲେ ଗଙ୍ଗଶିଉଳି ପତ୍ର, ବର୍ତ୍ତମାନ ଆମେ ଫୁଟେଇଲୁ। ଆଉ ଥଣ୍ଡାରୁ କେମିତି ମୁକ୍ତି ପାଇବା ସେଇ ବାବଦରେ ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି। ଇଏ ଆପଣଙ୍କର ଫୁଟୁଛି। ଆମେ ବର୍ତ୍ତମାନ ସେଇଠୁ ବାହାର କରୁଛି। ମୁଁ ବନ୍ଦ କଲି, ଆମର ବନ୍ଦ ହେଇଗଲା। ଆମେ ବର୍ତ୍ତମାନ ତାକୁ ପୁଣି ନେବୁ ଆଉ କେମିତି ପିଇବୁ। ଏଇଟା ନିଅ, ଏତେ ଗରମ ହେଇଛି।
ଦେଖ, ଏଇଠି ଆଣ, ଏଇଠି ଆଣ।
ହଁ, ଇଏ କର, ଟିକେ ଚାନି କରିଦେଲେ ଭଲ ହେବ।
ହଁ, ଚାଲ।
ସେ ପତ୍ର ଗୁଡ଼ାକ ଆମେ ବାହାର କରିବା। ବର୍ତ୍ତମାନ ଆମେ ଏଇଠି ନେଇ ଆସିଲୁ। ଏଇଠି ବସ ସମସ୍ତେ। ସେ ପତ୍ର ଗୁଡ଼ା ପକେଇ ଦେଉଛି। ସେଇଟା ପତ୍ର ଇଏ ଫୁଟିଲା ପରେ ଏଇ ଟାଇପ୍ର ପାଣି ଆସିବ ପୁରା। ଆଗରେ ପାଣି ଆପଣଙ୍କର ଥିଲା ପୁରା ହ୍ୱାଇଟ୍ ହେଇକି, ଯେହେତୁ ପାଣି ନିର୍ମଳ ଥିଲା। ବର୍ତ୍ତମାନ ଫୁଟିଲା ପରେ ତା ପାଣିଟା ଏଇ ଆପଣଙ୍କର ଚାହା ଭଳିଆ ହେଲା, ଚା ଯେମିତି ହୁଏ ସେଇ ଭଳି ହେଇଛି। ଆମେ ବର୍ତ୍ତମାନ ସମସ୍ତେ ମିଶିକି ପିଇବା। ଆମେ ଏଠି ସପ ପକେଇଲୁ।
ବହୁତ ଜୋର ପିତା ହେଲେ ବି ଟିକେ ଟିକେ ଆମେ ପିଇବୁ। ଆଉ ଆପଣମାନେ ତ ଦେଖିବେ, ଆମେ ପିଇବା। ବର୍ତ୍ତମାନ ଆମେ ପିଇବା ପାଇଁ ରେଡ଼ି ହେବୁ।
ଛାଡ଼ ନା ଛାଡ଼, ଉଠ।
ବହୁତ ଜୋର ପିତା, ଆଉ ଗରମ ଗରମ ହିଁ ଚା ଭଳିଆ ପିଇବେ ହେଲେ ଦେହ ପାଇଁ କାମ କରିବ, ନହେଲେ କାମ କରିବ ନାହିଁ। ପୁରା ପିତା, ମାନେ ବହୁତ ଜୋର ପିତା ଇଏ। ଯେହେତୁ ଆପଣଙ୍କର ଇଏ ହେଉଛି ଆପଣଙ୍କର ରାଜା ପିତ୍ତ, ପିତ୍ତ ରାଜା, ଆହୁରି ଇଏ ଆହୁରି ପିତା। ଆଉ ଆମର ବାବୁ ତ ପିଇ ପାରୁନି, ଟିକେ ଟିକେ ପିଉଛି ହେଲେ ବି ଚା ଟାଇପ୍ର ଦେଖିତେ, କିନ୍ତୁ ସେ ପିଇବାକୁ ବି ଚାହୁଁନି, ଟିକେ ଟିକେ ଖୁଆଉଛି ହେଲେ ବି।
ଟିକେ ପିଇଦେ।
ଆଉ ଗରମ ବି ବହୁତ ଜୋର ହେଇଛି। ଓ ହୋ, ଟିକେ ଥଣ୍ଡା ହେଲେ ପିଇବା। ହୋ ହୋ ହୋ, ଗରମ ହେଇଛି, ଗରମ ହେଇଛି, ପୋଡ଼ି ଯାଉଛି ପାଟି। ଟିକେ ଟିକେ ବାବା, ଟିକେ ଟିକେ ପିଉ। ଇଏ ମେଡିସିନ, ଆମେ ସମସ୍ତେ ବସିକି ପିଉଛୁ। ଆପଣମାନେ ପିଅନ୍ତୁ, ବର୍ତ୍ତମାନ ଶୀତ ଦିନେ ପିଅନ୍ତୁ, ନିରୋଗ ରୁହନ୍ତୁ, ରୋଗରୁ ମୁକ୍ତି ରୁହନ୍ତୁ। କେମିତି ଲାଗୁଛି? କେମିତି ଲାଗୁଛି?
ପିତା ପିତା ଟାଇପ୍।
ପିତା ପିତା ଲାଗୁଛି। ଆଉ ଦର୍ଶକମାନଙ୍କୁ କ'ଣ କହିବେ, କେମିତି ଲାଗୁଛି ତ କୁହନ୍ତୁ ଟିକେ।
ଏଇଟା ପିତା ପିତା ଲାଗୁଛି ବହୁତ।
କଲରା ଭଳିଆ ପିତା ଲାଗୁଛି?
ନା, ଏତେ ନାହିଁ, ଟିକେ ଅଳ୍ପ ପିତା ଲାଗୁଛି।
ଅଳ୍ପ ପିତା। ଶୁଣିଲେ ଆପଣମାନେ, କଲରା ଟିକେ କମ୍ ପିତା ଲାଗୁଛି, ଆପଣ ପିଇ ପାରିବେ। ଆଉ ଯଦି ବେଶୀ ପିତା ଲାଗିବ ତାହେଲେ ପାଣି ଟିକେ ଅଧିକ ଦେବେ। ଆଉ ଖାଦ୍ୟ ଦେହଟା ଭଲ ରହିବ।
କରୁଛି ନା।
ଏଇ ଯୋଉ କାଶ ଫାଶ ହେଉଛି ନା, ଏଗୁଡ଼ା ସବୁ ଭଲ ହେଇଯିବ।
ଏଇ କୁଣ୍ଡେଇ ହେଉଛି, ସେଟା ଭଲ ହେଇଯିବ ନା? ପିଇଦେ, ପାଣି କରିକି ପିଇଦେ ନା, ଥଣ୍ଡା ହେଇଗଲେ ପିଇଦେବୁ ନା। ହଁ, ଏଇଟା ଭଲ ହେଇଯିବ। ଏଇଟା କାଶ ହେଇଛି, ହାତରେ ଯୋଉ କୁଣ୍ଡେଇ ହେଉଛି, ସେଟା ଭଲ ହେଇଯିବ ନା? ପିଇଦେ। ବସ୍, ବସ୍।
ଆପଣମାନେ ବି ସେୟାର କରନ୍ତୁ। ଆଉ ବର୍ତ୍ତମାନ ଯଦି ଆପଣଙ୍କୁ ମୋ ଭିଡ଼ିଓଟାକୁ ଭଲ ଲାଗିଥିବ କିମ୍ବା ମୋ ଭିଡ଼ିଓରେ ଆପଣ କିଛି ଯଦି ଜାଣିବାକୁ ପାଇଲେ କିମ୍ବା ଶିଖିବାକୁ ପାଇଲେ, କିଛି ଆପଣଙ୍କର ହେଲ୍ଥ ପାଇଁ ଯଦି କିଛି କାମ କଲା, ତାହେଲେ ଆପଣ ନିଶ୍ଚିତ ମୋ ଭିଡ଼ିଓଟାକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଜରୁରୀ କରିବେ। ଆଉ ଜମାରୁ ହିଁ ଭୁଲନ୍ତୁ ନାହିଁ ସେୟାର କରିବାକୁ। ଆଉ ନେକ୍ସଟ ଆପଣ ମୋ ଭିଡ଼ିଓ ସାଙ୍ଗରେ ଲିଙ୍କରେ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣ ଯେତେବେଳେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ବର୍ତ୍ତମାନ ଆମେ